ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି ଯେ ଯେତେବେଳେ ପୁରୀର ଏସପି ଭିତରକୁ ଯାଉଥିଲେ, ବେହେରଣ ଦ୍ୱାର ନିକଟରେ ସେ ବେହୋସ ହୋଇପଡ଼ିଛନ୍ତି। ମନ୍ଦିର ଭିତରୁ ବାହାରକୁ ଆସୁଥିବା ଜଣେ ସେବାୟତ ଯାହା କହିଥିଲେ ଯେ କଡ଼ା ପାନ ଖାଇବା ଫଳରେ ପୁରୀର ଏସପି ଯିଏ ରହିଛନ୍ତି ପିନାକୀ ମିଶ୍ର, ସେ ବେହୋସ ହୋଇପଡ଼ିଛନ୍ତି। ତେବେ ତାଙ୍କୁ ମନ୍ଦିରର ବାହାରକୁ ଅଣାଯାଉଛି। ସେଠି ଯେଉଁ ଡାକ୍ତରୀ ଦଳ ରହିଛନ୍ତି ଏବଂ ଡକ୍ଟର ସିବିକେ ମହାନ୍ତି ମଧ୍ୟ ରହିଛନ୍ତି, ସେ ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ କରିଛନ୍ତି ଏବଂ ଚିକିତ୍ସା ପରେ ତାଙ୍କୁ ମନ୍ଦିରରୁ ବାହାରକୁ ଅଣାଯାଉଥିବାର ଖବର ରହିଛି। ତେବେ ହୁଏତ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଥାଇପାରେ, କିନ୍ତୁ ସଠିକ୍ ଭାବେ ଜଣାପଡ଼ିନାହିଁ ଯେ କାହିଁକି ପୁରୀର ଯେଉଁ ଏସପି ରହିଥିଲେ ପିନାକୀ ମିଶ୍ର ଯିଏ ରହିଛନ୍ତି, ସେ କାହିଁକି ବେହେରଣ ଦ୍ୱାର ନିକଟରେ ଅସୁସ୍ଥ ହୋଇପଡ଼ିଲେ। କିନ୍ତୁ ଯାହା ଜଣେ ସେବାୟତ ବାହାରକୁ ଆସି କହିଲେ ଯେ କଡ଼ା ପାନ ଖାଇବା ଫଳରେ ସେ ବେହୋସ ହୋଇପଡ଼ିଛନ୍ତି ବୋଲି, କିନ୍ତୁ ପ୍ରକୃତ କେଉଁ କାରଣ ପାଇଁ ଯିଏ ପୁରୀର ଏସପି ସେ ବେହୋସ ହୋଇଗଲେ ବା ମୂର୍ଚ୍ଛା ହୋଇଗଲେ, ତାହା ସଠିକ୍ ଭାବେ ଜଣାପଡ଼ିନାହିଁ। ୟାକୁ ଛାଡ଼ିଦେଲେ ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି ଯେ ରତ୍ନଭଣ୍ଡାରର ଯେଉଁ ପ୍ରଥମ କବାଟ ରହିଛି ତାହା ଖୋଲାଯାଇଛି ଏବଂ ଅଳନ୍ଦୁ ସଫା କରାଯାଉଛି। ଯେଉଁ ଚାବି ରହିଛି ଯିବା ପାଇଁ ଭିତରକୁ, ସେ ଚାବିରେ ଜଙ୍କ ଲାଗିଛି ବା କଳଙ୍କି ଲାଗିଛି, ତାକୁ ସଫା କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଭିତରେ ଅଳନ୍ଦୁ ରହିଛି, ତାକୁ ସଫା କରାଯିବ। ଏବଂ ଯାହା ଖବର ରହିଛି ଯେ କିଛି ବିଷାକ୍ତ ଜୀବ ମଧ୍ୟ ତା ଭିତରୁ ବାହାରୁଛନ୍ତି, କଙ୍କଡ଼ାବିଛା, ମୂଷା, ଏହିସବୁ ଜୀବ, ବିଷାକ୍ତ ଜୀବ ତା ଭିତରୁ ବାହାରୁଥିବାର ଖବର ରହିଛି ଏବଂ ଅନୁମାନ କରାଯାଉଛି ଯେ ହୁଏତ ବିଷଧର ସାପ ମଧ୍ୟ ଥାଇପାରନ୍ତି। କିନ୍ତୁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ମଧ୍ୟ ରହିଛନ୍ତି। ଯଦି ବିଷଧର ସାପ ଥିବେ ତେବେ ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ, ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ର ଯେଉଁ ରହିଛନ୍ତି ସଦସ୍ୟ, ସେମାନେ ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଦ୍ୱିତୀୟ ରହିଛି ବା ଗର୍ଭଗୃହ ଭିତରକୁ ଯିବା ପାଇଁ ଯେଉଁ ଦ୍ୱିତୀୟ କବାଟ ରହିଛି ତାହା ରତ୍ନଭଣ୍ଡାରର, ତାହା ଖୋଲା ଯାଇନାହିଁ। ତାକୁ ଖୋଲାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଅଳନ୍ଦୁ ରହିଛି, ତାକୁ ସଫା କରାଯାଉଛି ଏବଂ ଭିତରୁ ବିଷାକ୍ତ ଜୀବ କଙ୍କଡ଼ାବିଛା ଏବଂ ମୂଷା ବାହାରୁଥିବାର ଖବର ରହିଛି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ହୁଏତ ତା ଭିତରେ ସାପ ଥାଇପାରନ୍ତି ବୋଲି ଆଶା କରାଯାଉଛି। ବର୍ତ୍ତମାନର ଯାହା ରିସେଣ୍ଟ ଅପଡେଟ୍ ରହିଛି ବା ତାଜା ଖବର ରହିଛି ଯେ ତା ଭିତରେ ଯାଞ୍ଚ କମିଟିର ସଦସ୍ୟମାନେ ପହଞ୍ଚି ସାରିଛନ୍ତି। ଯିବା ପୂର୍ବରୁ ଯାହା ରୀତିନୀତି ଥିଲା, ବିମଳାଙ୍କ ଦର୍ଶନ କଥା କହିପାରିବେ ଏବଂ ଯିଏ ଭଣ୍ଡାରର ମାଲିକେଣୀ ରହିଛନ୍ତି ଲକ୍ଷ୍ମୀଙ୍କର, ତାଙ୍କଠୁ ପୂଜା ଅର୍ଚ୍ଚନା କରି ଏବଂ ଯିଏ ଜଗିଛନ୍ତି ଦ୍ୱାରପାଳ, ଭଣ୍ଡାରର ଦ୍ୱାରପାଳ ଯେଉଁ ରହିଛନ୍ତି ଲୋକନାଥ ମହାପ୍ରଭୁ, ତାଙ୍କୁ ମଧ୍ୟ ପୂଜା କରାଯାଇ ଠିକ୍ ପାଖାପାଖି ଦିନ 1:28 ପରେ ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ପ୍ରଥମର ଯେଉଁ ଗୃହ ରହିଛି, ଯେଉଁଠି ଭଗବାନଙ୍କର ବା ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ଅଳଙ୍କାର ରହିଥାଏ ଯେଉଁଠି, ପ୍ରଥମେ ସେଇ ତାରି ଭିତରକୁ ପ୍ରବେଶ କରାଯାଇଥିଲା ଏବଂ ପରେ ଦ୍ୱିତୀୟ କବାଟ ଖୋଲି ବା ପ୍ରଥମ ରତ୍ନଭଣ୍ଡାରର ପ୍ରଥମ ଗୃହ ଦେଇ ଦ୍ୱିତୀୟ ଗୃହକୁ ଭିତରକୁ ଯିବା ପାଇଁ ଉଦ୍ୟମ ଏବେ ବି ଜାରି ରହିଛି। କିନ୍ତୁ ତା ଭିତରେ ଅଳନ୍ଦୁ ରହିଛି, ସେଥିପାଇଁ ଯିବା ପାଇଁ ଅସୁବିଧା ହେଉଛି। ତାକୁ ଅଳନ୍ଦୁକୁ ସଫା କରାଯାଉଛି ଏବଂ ଯାହା ଖବର ରହିଛି ତା ଭିତରୁ ଅନେକ ବିଷାକ୍ତ ଜୀବ ମଧ୍ୟ ବାହାରୁଛନ୍ତି। ୟା ଭିତରେ ଯାହା ତାଜା ଅପଡେଟ୍ ଆସି ପହଞ୍ଚିଛି ଯେ ପୁରୀର ଏସପି ଯିଏ ରହିଛନ୍ତି ପିନାକୀ ମିଶ୍ର, ସିଏ ବେହେରଣ ଦ୍ୱାର ନିକଟରେ ବେହୋସ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ଡାକ୍ତରୀ ଟିମ୍ ଯେଉଁ ରହିଛନ୍ତି ସେମାନେ ତାଙ୍କର ଟ୍ରିଟମେଣ୍ଟ କରିଛନ୍ତି। ଡକ୍ଟର ସିବିକେ ମହାନ୍ତି ମଧ୍ୟ ଯେହେତୁ ରହିଛନ୍ତି, ସେ ମଧ୍ୟ ତାଙ୍କର ଦେଖାଶୁଣା କରିଛନ୍ତି ବା ପ୍ରାଥମିକ ଯାହା ରହିଛି ସ୍ୱାସ୍ଥ୍ୟ ସେବାର ଯାଞ୍ଚ କରିଛନ୍ତି। ତାପରେ ତାଙ୍କୁ ମନ୍ଦିରରୁ ବାହାରକୁ ଅଣାଯିବାର ବ୍ୟବସ୍ଥା ହୋଇଛି। ତେବେ ଯେଉଁ ସେବାୟତ ଜଣକ ବାହାରକୁ ଆସିଥିଲେ, ସିଏ କହିଲେ ଯେ ପୁରୀର ଯିଏ ଏସପି ରହିଛନ୍ତି ପିନାକୀ ମିଶ୍ର, ସେ ବେହେରଣ ଦ୍ୱାର ନିକଟରେ ବେହୋସ ହୋଇପଡ଼ିଛନ୍ତି ଏବଂ କଡ଼ା ପାନ ଖାଇବା ଦ୍ୱାରା ସେ ବେହୋସ ହୋଇପଡ଼ିଛନ୍ତି ବୋଲି ଯାହା ସିଏ କହିଥିଲେ। ବର୍ତ୍ତମାନ ସୁଦ୍ଧା ପୁରୀର ଏସପି ଯିଏ ରହିଛନ୍ତି ତାଙ୍କୁ ମନ୍ଦିରରୁ ବାହାରକୁ ଅଣାଯାଇଛି, ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଛି। କିନ୍ତୁ ପ୍ରକୃତରେ କେଉଁଥିପାଇଁ ସେ ବେହୋସ ହୋଇପଡ଼ିଥିଲେ ତାର ଖବର ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ। ୟାକୁ ବାଦ ଦେଲେ ଆଇନ ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଶ୍ରୀମନ୍ଦିରରେ ଏବଂ ଯାହା କାଲି ରହିଥିଲା କଡ଼ା ନିର୍ଦ୍ଦେଶ ରହିଥିଲା, ଆଇନ ମନ୍ତ୍ରୀ କୁହନ୍ତୁ, ସଂସ୍କୃତି ମନ୍ତ୍ରୀ କୁହନ୍ତୁ, ଦୁଇ ଉପମୁଖ୍ୟମନ୍ତ୍ରୀ କୁହନ୍ତୁ, ଏମାନେ ପୁରୀରେ ଉପସ୍ଥିତ ରହିବେ। ଯେପର୍ଯ୍ୟନ୍ତ ମହାପ୍ରଭୁ ନୀଳାଦ୍ରି ବିଜେ କରିନାହାନ୍ତି ସେତେ ଦିନ ଯାଏଁ ସେମାନେ ପୁରୀରେ ବା ଶ୍ରୀମନ୍ଦିରର ଦାୟିତ୍ୱରେ ରହିବେ। ସେମାନେ ସେମାନଙ୍କର ତଦାରଖରେ କାମ ହେବ। ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ପ୍ରଥମ କବାଟ ଖୋଲାଯାଇଛି ଏବଂ ଦ୍ୱିତୀୟ କବାଟ ଖୋଲିବା ପାଇଁ ପ୍ରଚେଷ୍ଟା ଚାଲିଛି ବା ରତ୍ନଭଣ୍ଡାରର ଗର୍ଭଗୃହକୁ ଯିବା ପାଇଁ ଯେଉଁ ରହିଛି ତାଲା ପଡ଼ିଛି ତାକୁ ଖୋଲିବା ପାଇଁ ଚେଷ୍ଟା ଚାଲିଛି। ଚାବିରେ କଳଙ୍କି ଲାଗିଛି, ତାକୁ ସଫା ହେଉଛି। ସେଥିରେ ଅଳନ୍ଦୁ ଅଛି, ଅଳନ୍ଦୁ ଲାଗିଛି, ଅଳନ୍ଦୁ ମଧ୍ୟ ସଫା ହେଉଛି। ତା ଭିତରୁ ବିଷାକ୍ତ ଜୀବ ବାହାରୁଥିବାର ଖବର ରହିଛି। ହୁଏତ ବିଷଧର ସାପମାନେ ମଧ୍ୟ ବାହାରି ପାରନ୍ତି, ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନର ତାଜା ଖବର ଏଇଆ ହିଁ ରହିଛି ଯେ ଶ୍ରୀ ଯେଉଁ ରତ୍ନଭଣ୍ଡାର ରହିଛି ତାର ଗର୍ଭଗୃହକୁ ପ୍ରବେଶର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ଖୋଲା ହେବ, କାଲି ଗଣତି ଏବଂ ମଣତିର ପ୍ରକ୍ରିୟା ଆରମ୍ଭ ହେବ।